ଚଳିତ ବର୍ଷର ପ୍ରଥମ ଝରିଗାଁ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ। ଝରିଗାଁ ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଚଳିତ ବର୍ଷର ପ୍ରଥମ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବିଡିଓ ଶ୍ରୀ ସତ୍ୟନାରାୟଣ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମାଝୀଙ୍କ ଉପସ୍ଥିତିରେ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରେ 23ଟି ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା ଏବଂ ସରପଞ୍ଚ ବୈଠକରେ ଅଂଶଗ୍ରହଣ କରିଥିଲେ। ତିନୋଟି ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ସମେତ ସାଂସଦ ବ୍ଲକ ପ୍ରତିନିଧି ଶ୍ରୀ ପ୍ରିୟରଞ୍ଜନ ଦାସ ଉପସ୍ଥିତ ଥିଲେ। ସମସ୍ତ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀଙ୍କ ସମେତ ଜିଆର୍ଏସ୍, ପିଇଓ, ଯୋଗାଣ ସହାୟକ ବୈଠକରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଇଞ୍ଜିନିୟର ପ୍ରକାଶ ମାଝୀ ସରକାରଙ୍କ ବିଭିନ୍ନ ସରକାରୀ ଉନ୍ନୟନମୂଳକ ଯୋଜନା ଉପରେ ଆଲୋକପାତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସମସ୍ୟା, ପ୍ରାକ୍ ଶିକ୍ଷା କେନ୍ଦ୍ର ନିର୍ମାଣ, ନୂତନ ବିଦ୍ୟାଳୟ କୋଠା ନିର୍ମାଣ ଭଳି ମୌଳିକ ସୁବିଧା କରିବା, ଗୁଣାତ୍ମକ ଶିକ୍ଷାର ଭିତ୍ତିଭୂମିର ବିକାଶ ସାଙ୍ଗକୁ 5ଟି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ବିଦ୍ୟାଳୟ ରୂପାନ୍ତରୀକରଣ ଉପରେ ଗୁରୁତ୍ୱ ଦେବା ସହ ଅଞ୍ଚଳବାସୀଙ୍କ କୃଷି କ୍ଷେତ୍ରରେ ଜଳସେଚନ ବ୍ୟବସ୍ଥା କରି ଆର୍ଥିକ ପ୍ରଗତି ଆଣିବା, ଛୋଟ ଛୋଟ ଚେକ୍ ଡ୍ୟାମ ନିର୍ମାଣ କରିବା, ପ୍ରାକୃତିକ ଜଳ ସମ୍ପଦର ବିନିଯୋଗ କରି ଜମିକୁ ଜଳ ଯୋଗାଇବା, ପ୍ରକଳ୍ପ ନିର୍ମାଣ ଆଦି ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିଥିଲେ। ଝରିଗାଁ ଜିପିଓ ଶ୍ରୀ ରମେଶ ହରିଜନ ବୈଠକ ପରିଚାଳନା କରିଥିଲେ। ବୈଠକ ଆରମ୍ଭରେ ପୂର୍ବ ବୈଠକ ବିଷୟ ପଠନ କରିଥିଲେ। ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉନ୍ନୟନମୂଳକ ଯୋଜନା ଓ ଚାଲିଥିବା କାର୍ଯ୍ୟ ସହ ଆଗାମୀ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଉପରେ ରୂପରେଖ ଉପସ୍ଥାପନା କରିଥିଲେ। ବ୍ଲକରେ ଚାଲିଥିବା 5ଟି ବିଦ୍ୟାଳୟ ରୂପାନ୍ତରୀକରଣ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ସମିତି ସଭ୍ୟ ମଧ୍ୟରେ କୁଟ୍ରି ଛାପର ସମିତି ଶ୍ରୀ ପ୍ରସନ୍ନ ମାଝୀ ଓ ରତାଖଣ୍ଡି ଗୁଡା ସମିତି ସଭ୍ୟ ଶ୍ରୀ ତମ୍ବୁଦାସ ପନକା ଅଭିଯୋଗ ଆଣିଥିଲେ। ବ୍ଲକରେ ଚାଲିଥିବା 5ଟି ବିଦ୍ୟାଳୟ ରୂପାନ୍ତରୀକରଣ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ସମିତି ସଭ୍ୟ ମଧ୍ୟରେ କୁଟ୍ରି ଛାପର ସମିତି ଶ୍ରୀ ପ୍ରସନ୍ନ ମାଝୀ ଓ ରତାଖଣ୍ଡି ଗୁଡା ସମିତି ସଭ୍ୟ ଶ୍ରୀ ତମ୍ବୁଦାସ ପନକା ଅଭିଯୋଗ ଆଣିଥିଲେ ସୁଦ୍ଧା ସେମାନଙ୍କ ଅଭିଯୋଗକୁ ବୈଠକରେ ଅଣଦେଖା କରାଯାଉଥିବା ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ବ୍ଲକରେ ଚାଲିଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସରକାରୀ ଟଙ୍କାର ଆତ୍ମସାତ ବିଭାଗୀୟ ଯନ୍ତ୍ରୀ, ମୁଷ୍ଟିମେୟ ଠିକାଦାର ଓ ଅଫିସର ଏବଂ ଶାସକ ଦଳର ପ୍ରଭାବରେ ମଧୁଚନ୍ଦ୍ରିକା କରି ଲୁଟୁଥିବା ବେଳେ ନିମ୍ନମାନର କାମ ହେଉଥିଲେ ମଧ୍ୟ ପଞ୍ଚାୟତ ପ୍ରତିନିଧିଙ୍କ ଅଭିଯୋଗ ପାଣିର ଗାର ହେଉଥିବା କହିଛନ୍ତି ସମିତି ଓ ସରପଞ୍ଚ। ରାସ୍ତା ନିର୍ମାଣ, ପୋଖରୀ ନିର୍ମାଣ ଏବଂ ଏନ୍ଆରଜିଏସ୍ କାର୍ଯ୍ୟରେ ବିନା କାର୍ଯ୍ୟାଦେଶରେ କାର୍ଯ୍ୟ କରିବା ନେଇ ଗାଁ ସାଥୀ ମେଟ୍ର ବିନା ଅବଗତରେ କୌଣସି ସୂଚନା ଫଳକ ନ କରିବା, ଫାଇଲ ଖୋଲା ନ ଯାଇ କାର୍ଯ୍ୟ ଆରମ୍ଭ ହେବା ଆଦି ଏକାଧିକ ଦୁର୍ନୀତି ପ୍ରସଙ୍ଗରେ ଭିଜିଲାନ୍ସ ଗୁପ୍ତ ଭାବେ ତଦନ୍ତ ଚଲେଇଥିବା ସୂଚନା ମିଳୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ବୈଠକରେ ସମିତି ଓ ସରପଞ୍ଚଙ୍କ ପଞ୍ଚାୟତର ଜନସାଧାରଣଙ୍କ ସମସ୍ୟା, ମତ ଓ ଅଭିଯୋଗକୁ ଅଣଦେଖା କରାଯାଉଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗଣମାଧ୍ୟମକୁ ବୈଠକରେ ନିମନ୍ତ୍ରଣ ହୋଇଥିଲେ ମଧ୍ୟ ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ପୂର୍ବରୁ ଚେୟାର ଖାଲି ନଥିବା ଦେଖିବାକୁ ମିଳିଥିଲା। ଝରିଗାଁରୁ ବିଶ୍ୱଜିତ ହାଲଦାରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।